ସାରା ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ଏହାର ପ୍ରଭାବ ଆଠଗଡ଼ରେ ମଧ୍ୟ ଦେଖିବାକୁ ମିଳିଛି। ଲୋକମାନଙ୍କ କାମଧନ୍ଦା ବନ୍ଦ, ଲୋକମାନେ ଘରେ। ଏଇଭଳି ଅବସ୍ଥାକୁ ସହି ନପାରି ଅଣ୍ଟା ଭିଡ଼ିଛନ୍ତି ଆଠଗଡ଼ର ବିଜେଡି ଯୁବ ସଂଗଠକ ଅଭୟ କୁମାର ବାରିକ। ଆଠଗଡ଼ ବ୍ଲକର ଛଗାଁ ପଞ୍ଚାୟତର ସଂସାଙ୍ଗ ଗ୍ରାମରେ ଯୁବ ସଂଗଠକ ଅଭୟ ବାରିକ ସଚେତନତା କରାଇଥିଲେ ଓ ଘର ଘର ବୁଲି ଲୋକମାନଙ୍କୁ ମାସ୍କ, ସାବୁନ, ପରିବା ଓ ସାନିଟାଇଜେସନ ଇତ୍ୟାଦି ବଣ୍ଟନ କରିବା ସହ ଲୋକମାନଙ୍କୁ ବୁଝାଇଥିଲେ କି ଯଦି ଆପଣମାନେ ଘରୁ ନ ବାହାରୁଛନ୍ତି ଓ ବାରମ୍ବାର ସାବୁନରେ ହାତ ଧୋଉଛନ୍ତି, ତାହେଲେ ଆପଣଙ୍କ ସହିତ ଆପଣଙ୍କ ପରିବାର ଲୋକମାନେ ମଧ୍ୟ ସୁରକ୍ଷିତ ରହିପାରିବେ। ଓ ସେଥିରେ ସେମାନଙ୍କୁ ଗାଁର କିଛି ଉଦୀୟମାନ ଯୁବକ ମଧ୍ୟ ସାହାଯ୍ୟ କରିଥିଲେ ଓ ସାମାଜିକ ଦୂରତା ହିଁ ଏହାର ଏକମାତ୍ର ଔଷଧ ବୋଲି ସେ ଲୋକମାନଙ୍କୁ ଜଣାଇଥିଲେ।
ଅଭୟ ବାରିକ, ଅବସରପ୍ରାପ୍ତ ସୈନିକ ତଥା ଯୁବ ସଂଗଠକ, ଆଠଗଡ଼। ଦେଖନ୍ତୁ, କରୋନା ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ ରୂପ ନେଇଛି। ଏ କରୋନା ପାଇଁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରଥମେ ଜନତା କର୍ଫ୍ୟୁ, ତାପରେ ଲକଡାଉନ୍, ସଟ୍ଡାଉନ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଲକଡାଉନ୍ ଚାଲିଛି। କରୋନାକୁ ହରାଇବା ପାଇଁ ହେଲେ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ଯଥା ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ଜରୁରୀ କାମ ଥିଲେ ବାହାରକୁ ଯିବା ଏବଂ ଆସିଲା ପରେ 20 ସେକେଣ୍ଡ ହାତ ଧୋଇବା, ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ପ୍ରଥମେ ମୁଁ ଯେଉଁଟାକି ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀରେ ସାନିଟାଇଜେସନ୍ କରିବା ପାଇଁ ଏବଂ କରୋନା ଭୂତାଣୁକୁ ମାରିବା ପାଇଁ ସାନିଟାଇଜେସନ୍ର ଗୋଟିଏ ଅବଲମ୍ବନ ଏବଂ ଏକ ଉପାୟ ବୋଲି ମୁଁ ନିଜେ ମନସ୍ଥିର କରି ଆଜି ଆସିଛି ଛଗାଁ ପଞ୍ଚାୟତର ସଂସାଙ୍ଗ ଗ୍ରାମକୁ ଏବଂ ମୋର ସାଥୀ ବର୍ତ୍ତମାନ 5-6 ଜଣ ମିଶିକି ଆମେ ଏଠି ଆରମ୍ଭ କରିଛୁ ସାନିଟାଇଜେସନ୍। ସାନିଟାଇଜେସନ୍ ମାଧ୍ୟମରେ ସ୍ୱଚ୍ଛତା ଆସିପାରିବ ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସଚେତନ ଦେଉଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ହାତ ଧୋଇବା ବାରମ୍ବାର ଏବଂ ତା ସହିତ ନିଜ ସହିତ ନିଜେ ସଫା ରଖିବା ଏବଂ ଅନ୍ୟମାନଙ୍କୁ ସଚେତନ କରିବା, ଏ ବାର୍ତ୍ତା ଦେଇ ଚାଲିଛି ଏବଂ ଗାଁ ଗାଁ ବୁଲି।